ବ୍ଲକରେ ଠିକାଦାର ଲେଖା ଚଳିବ ନାହିଁ।
ଦୁର୍ନୀତିର ଗନ୍ତାଘର ସାଜିଛି ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା ଓ ଆବାସ ଘର। ଦଳୀୟ ଆଧାରରେ ମିଳୁଛି ଆବାସ ଘର। କାହା ଛତ୍ର ଛାୟା ତଳେ ରହି କାର୍ଯ୍ୟ କରୁଛନ୍ତି କିଶୋରନଗର ବିଡିଓ? ଦୁର୍ନୀତିର ଚରମ ସୀମାରେ ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ। ସୀମା ଅତିକ୍ରମ କରୁଛନ୍ତି ଆଠମଲ୍ଲିକ ବିଡିଓ ମହାଶୟ। ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରୁଥିବା ବେଳେ ବୃଦ୍ଧ ବ୍ୟକ୍ତିଙ୍କୁ ସାଧାରଣ ଭତ୍ତାରୁ ମଧ୍ୟ ବଞ୍ଚିତ ହେବାକୁ ପଡୁଛି। ଏତିକିରେ କଥା ସରୁନି। ବିଡିଓ ଓ ଠିକାଦାରଙ୍କ ମିଲି ଭଗତରେ ଯନ୍ତ୍ରୀମାନେ ନିମ୍ନମାନର କାମ କରି ବିଲ୍ ଉଠାଣ କରୁଛନ୍ତି। ବିଶେଷ କରି କାହା ଛତ୍ରଛାୟା ତଳେ ରହି ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ବିକାଶ କାମରେ ବାଧା ଦେଉଛନ୍ତି କିଶୋରନଗର ବିଡିଓ ମହାଶୟ। ଏନେଇ ତେଜୁଛି ଜନ ଅସନ୍ତୋଷ। କିଶୋରନଗର ବ୍ଲକର ପଥରଗଡ଼ ରଙ୍ଗମାଟିଆ ଗ୍ରାମକୁ ଆଜି ପର୍ଯ୍ୟନ୍ତ ଗମନାଗମନ ସୁବିଧା ନଥିବା ବେଳେ ବିଦ୍ୟୁତ ମଧ୍ୟ ପହଞ୍ଚି ପାରିନାହିଁ। ଏମିତିକି ବିଦ୍ୟାଳୟ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ସବୁଠୁ ବଡ଼ ନିନ୍ଦନୀୟ ବିଷୟ, ଦୁଃଖର ବିଷୟ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷା। ନିର୍ବାଚିତ ପ୍ରତିନିଧିମାନେ ଆଜି କୌଣସି ଜାଗାରେ ନାହାନ୍ତି। କିଛି ଦଲାଲ, ରାଜନୈତିକ ଦଲାଲ ଶାସନ କରିବା ପାଇଁ, ନିଜର ରାଜନୈତିକ ପତିଆରା ଜାହିର କରିବା ପାଇଁ ବର୍ତ୍ତମାନ ପୁରା ପ୍ରତ୍ୟେକ ଗ୍ରାମକୁ ଯାଇକି ସମସ୍ତଙ୍କୁ ଧମକ ଚମକ ଦେଉଛନ୍ତି। ଆପଣମାନେ ତାଙ୍କର ଅନୁଗତ୍ୟ ହେବା ପାଇଁ ବାଧ୍ୟ, ନହେଲେ ଆପଣଙ୍କ କୌଣସି କାମ କରାଯିବ ନାହିଁ। ଭତ୍ତାଟିଏ ହେଉ ବା ଘରଟିଏ ହେଉ, ଆପଣଙ୍କୁ ପିସି ଦେବାକୁ ପଡ଼ୁଛି, ନହେଲେ ସେଇ ଯେଉଁ କଣ୍ଟ୍ରାକ୍ଟର ମାନଙ୍କର ଆପଣ ଯାଇକି ତାଙ୍କର ପାଦ ଧରିବାକୁ ପଡ଼ିବ।
ଯେଉଁ ଲୋକ ପ୍ରତିନିଧି ଶାସକ ଦଳକୁ ସମର୍ଥନ କରୁଛନ୍ତି, ତାଙ୍କୁ କେବଳ ଦଳୀୟ ଆଧାରରେ କାର୍ଯ୍ୟ ଦିଆଯାଉଛି। ଶାସକ ଦଳରେ ନ ରହି ଅନ୍ୟ ଦଳରେ ରହି ଯିଏ କାମ କରୁଛି, ତାଙ୍କ ବିଲ୍ ମଧ୍ୟ ପାସ୍ କରାଯାଉନାହିଁ। ଆଠମଲ୍ଲିକ ବିଜେଡି ଫାଟ ଯୋଗୁଁ ନିର୍ବାଚିତ ଲୋକପ୍ରତିନିଧିଙ୍କର କୌଣସି କଥା ରହୁନଥିବା ବେଳେ ଆଠମଲ୍ଲିକ ଅଞ୍ଚଳର ବିକାଶ କହି ବୁଲୁଥିବା ପୂର୍ବତନ ପୂର୍ତ୍ତ ବିଭାଗ ସଚିବ ତଥା ଆଠମଲ୍ଲିକ ଅଞ୍ଚଳର ବିକାଶ କହି ବୁଲୁଥିବା ପୂର୍ବତନ ପୂର୍ତ୍ତ ବିଭାଗର ସଚିବ ତଥା ବର୍ତ୍ତମାନ ବରିଷ୍ଠ ବିଜେଡି ନେତାଙ୍କ ଇଶାରାରେ କିଶୋରନଗର ବ୍ଲକର ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କୁ ହଇରାଣ ହରକତ କରୁଥିବାର ନଜର ରହିଛି।
ମୋ ବିକଳାଙ୍ଗ ଝିଅ, ବୃଦ୍ଧ ଶ୍ୱଶୁର, ମୋ ଆଜ୍ଞା 2017ରୁ ନଷ୍ଟ ହେଲେନ। ମୋତେ ଏପର୍ଯ୍ୟନ୍ତ ଘର ନାହିଁ। ମୁଇଁ କିନ୍ ଚଳେ? ମୋ ସବୁ ଅସୁବିଧା, ମୋ ଅସୁବିଧାଟା ବହନ କରୁ। ମୁଇଁ କଲେକ୍ଟର ଅଫିସରୁ ଯାଇକି ଆଇଲି ନା, ପଞ୍ଚାୟତରୁ 2-3 ଥର ଯାଇକି ଆଇଲି ନା, ମୁଇଁ ମୂର୍ତ୍ତାହ ପଇସା ଗଲା, କାଗଜପତ୍ର କଲି, ନାଇଁ ପାଇଲି କିଛି।
ବିଡ଼ିଓ ମନମୁଖୀ ଶାସନ ଚଳାଉଛନ୍ତି ଆଉ ଗରିବ ଦୁଃଖୀ ରଖି ମାନଙ୍କର କାହାରି ବି କଥା ଶୁଣୁନାହାନ୍ତି।
ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର କିଶୋରନଗର ବ୍ଲକର ସାଧାରଣ ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ କେବେ ସଫଳ ହେଉଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।